ମାଡ଼ି ଆସୁଛି ବାତ୍ୟା। ବାଲେଶ୍ୱର ଜିଲ୍ଲାରେ ପବନର ବେଗ ଘଣ୍ଟା ପ୍ରତି 120ରୁ 130 କିଲୋମିଟର ବହିବା ସମ୍ଭାବନା ରହିଛି। ଏଥିପାଇଁ ଆଜିଠାରୁ 21 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ବାହାରୁ ଆସୁଥିବା ସମସ୍ତ ଯାନବାହନ ଜିଲ୍ଲା ଭିତରକୁ ପ୍ରବେଶ କରିବା ଉପରେ ନିଷେଧାଦେଶ ଜାରି କରାଯାଇଛି। ମୁକାବିଲା ପାଇଁ ପ୍ରସ୍ତୁତ ହୋଇଛି ବାଲେଶ୍ୱର ଜିଲ୍ଲା ପ୍ରଶାସନ। ଗତକାଲିଠାରୁ ଲୋକମାନଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। 5ଟି ବ୍ଲକର 1300 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ବେଳେ ଆଜି ପ୍ରାୟ 80,000 ଲୋକଙ୍କୁ ସ୍ଥାନାନ୍ତର କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଓଡ୍ରାଫ୍ ଟିମ୍କୁ 6ଟି ଭାଗରେ ବିଭକ୍ତ କରାଯାଇ ବସ୍ତା, ସୋର, ସଦର ଏବଂ ବାଲିଆପାଳର ବିଭିନ୍ନ ସ୍ଥାନକୁ ପଠାଯାଇଛି। ସେଭଳି ବାଲେଶ୍ୱରରେ ଗୋଟିଏ ଏବଂ ଭୋଗରାଇରେ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଛି। ଅଗ୍ନିଶମ ବିଭାଗକୁ ମଧ୍ୟ 8ଟି ଭାଗରେ ବିଭକ୍ତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକଙ୍କ ପାଖକୁ ଯିବା। ଆଶୁତୋଷ, ଯେଭଳି ଭାବରେ ବାତ୍ୟା ଅମ୍ଫାନ ମାଡ଼ି ଆସୁଛି ସ୍ଥଳଭାଗ ଉପରକୁ ଏବଂ ଉତ୍ତର ଓଡ଼ିଶା ଉପକୂଳ ଏହାଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହେବ, ତେଣୁ ବାଲେଶ୍ୱର କଥା ଯଦି ଆମେ ଦେଖିବା, କିଭଳି ଏଥିପାଇଁ ପ୍ରସ୍ତୁତି ଚାଲିଛି ଏବଂ ତଳିଆ ଅଞ୍ଚଳର ଲୋକଙ୍କୁ ଯେଭଳି ଭାବରେ ସ୍ଥାନାନ୍ତର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି, କିଭଳି ଚାଲିଛି ପୁରା ପ୍ରକ୍ରିୟା?
ଦେଖନ୍ତୁ, ଯେଉଁ ବାତ୍ୟା ଆସୁଛି, ସାମୁଦ୍ରିକ ବାତ୍ୟା ଆମ୍ଫାନ, ତାକୁ ନେଇ ଏକ ସୂଚନା ମଧ୍ୟ ମିଳିସାରିଛି। କାହିଁକିନା ଗତ ରାତିଠାରୁ ଏକ ପ୍ରକାର ପାଗରେ ସ୍ୱାଭାବିକ ପରିବର୍ତ୍ତନ ଘଟିଛି। କହିବାକୁ ଗଲେ ପାଗ ଏକ ପ୍ରକାର ଗୁଳୁଗୁଳି ହେଉଛି ଏବଂ ସକାଳୁ ମଧ୍ୟ ପାଗ ପୁରା, ଆକାଶ ପୁରା ମେଘାଚ୍ଛନ୍ନ ରହିଛି। ଅନ୍ୟପଟେ ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗତକାଲିଠାରୁ ଉଦ୍ୟମ ଆରମ୍ଭ ହୋଇସାରିଲାଣି। ପାଖାପାଖି 5ଟି ବ୍ଲକର 1300 ଲୋକଙ୍କୁ ଗତକାଲି ବିଭିନ୍ନ ସେଲ୍ଟରରେ ରଖାଯାଇଛି। ଏ ସହିତ ଆଜି ଯେଉଁ 5ଟି ବ୍ଲକ ଅଛି, ଯେଉଁଟା ଯଦି ଆମେ କହିବା ବାଲେଶ୍ୱର ସଦର block, Remuna block, Bahanaga block, Baliapal block ଏବଂ ଭୋଗରାଇ ବ୍ଲକ, ଏହି ଅଞ୍ଚଳ ସବୁବେଳେ ବନ୍ୟା ଦ୍ୱାରା ମଧ୍ୟ ପ୍ରଭାବିତ ହୋଇଥାଏ। ଯେହେତୁ ଏହି ଅଞ୍ଚଳ ସବୁ ତଳିଆ ଅଞ୍ଚଳ, ତ ଏହି ଅଞ୍ଚଳର ପାଖାପାଖି 80,000 ଲୋକଙ୍କୁ ଆଜି ସ୍ଥାନାନ୍ତରିତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଚୂଡ଼ାନ୍ତ ନିଷ୍ପତ୍ତି ହୋଇଛି। ଏ ସହିତ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜିଠାରୁ, ଗତକାଲିଠାରୁ ଏକ ଜିଲ୍ଲାପାଳ ଏକ ନିର୍ଦ୍ଦେଶ ଦେଇଛନ୍ତି ଯେ ପଶ୍ଚିମବଙ୍ଗ ଯେଉଁ ସୀମା ରହିଛି ସେଇଠାରୁ ଏବଂ ଭଦ୍ରକ ପର୍ଯ୍ୟନ୍ତ ଏହି ଅଞ୍ଚଳରେ କୌଣସି ଗାଡ଼ି ଯାତାୟାତ କରିପାରିବ ନାହିଁ, ତ ସେଥିପାଇଁ ରୋକ ଲଗାଯାଇଛି। ଏ ସହିତ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଯେହେତୁ ଗତକାଲି ଡିଜି ଆସିକି ମଧ୍ୟ ସମୀକ୍ଷା କରି ଯାଇଛନ୍ତି, କହିଥିଲେ ଯେ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ଭିତରେ ଯେହେତୁ ସମନ୍ୱୟ ରହିଛି ଠିକ୍ଠାକ୍, ତେଣୁ ବାତ୍ୟାକୁ ମୁକାବିଲା କରିବା ପାଇଁ କୌଣସି ଅସୁବିଧା ହେବ ନାହିଁ। ତ ସେଇ ଦୃଷ୍ଟିରୁ ଯଦି ଦେଖିବା, ଓଡ୍ରାଫର ମଧ୍ୟ 6ଟି ଟିମ୍କୁ ବିଭିନ୍ନ ତଳିଆ ଅଞ୍ଚଳକୁ ପଠାଯାଇଛି। ଫାୟାର ବିଭାଗର ଯେଉଁ ବ୍ରହ୍ମପୁର ରେଞ୍ଜ ଏବଂ ସମ୍ବଲପୁର ରେଞ୍ଜରୁ ଯେଉଁ ଆସିଥିଲେ ଫାୟାରର 15ଟି ଆଡ଼ିସନାଲ ଟିମ୍, ତ ସେମାନଙ୍କୁ 8ଟି ଭାଗରେ ବିଭକ୍ତ କରିକି ବିଭିନ୍ନ ତଳିଆ ଅଞ୍ଚଳକୁ ପଠାଯାଇଛି। ଏହା ସହିତ ବାଲେଶ୍ୱରରେ ଆପଣ ଦେଖୁଥିବେ ଏନ୍ଡିଆର୍ଏଫ୍ର ଯେଉଁ ଅଛି, ବାଲେଶ୍ୱରରେ ଏନ୍ଡିଆର୍ଏଫ୍ ଆମେ କ୍ୟାମ୍ପ ଅଛି, ଏନ୍ଡିଆର୍ଏଫ୍ରେ ବାଲେଶ୍ୱର ସଦରରେ ଏନ୍ଡିଆର୍ଏଫ୍ର ଗୋଟେ ଟିମ୍ ରହିଛି, ଆଉ ଗୋଟେ ଟିମ୍କୁ ଭୋଗରାଇକୁ ପଠାଯାଇଛି। ତ ବିଭିନ୍ନ ବିଭାଗ ତରଫରୁ ବିଭିନ୍ନ ବିଭାଗକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁରୁ ଦାୟିତ୍ୱ ଦିଆଯାଇଛି। ଖାଦ୍ୟ ଯେଭଳି ଭାବେ ସୁରକ୍ଷିତ ଭାବେ ରଖାଯାଇପାରିବ, ମହଜୁଦ ରଖାଯାଇପାରିବ, ସେଥିପ୍ରତି ଦୃଷ୍ଟି ରଖାଯାଇଛି। ଲୋକଙ୍କର ଜୀବନ ଜୀବିକା, ଜୀବନ ହେଉଛି ସରକାରଙ୍କ ପାଇଁ ପ୍ରତିଟି ଜୀବନ ହେଉଛି ମୂଲ୍ୟବାନ। ତେଣୁ କୌଣସି ଲୋକଙ୍କର ଅସୁବିଧା ନ ହୁଏ, ସେଥିପାଇଁ ସେମାନଙ୍କୁ ବାତ୍ୟା ପୂର୍ବରୁ କିଭଳି ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇପାରିବ ସେ ନେଇ ମଧ୍ୟ ବ୍ୟବସ୍ଥା ହୋଇସାରିଛି। ଏହା ସହିତ 500ଟି ଆଡ଼ିସନାଲ ବିଲ୍ଡିଂ ଯେଉଁ କୁହାଯାଉଛି, ସ୍କୁଲ ଘର, କଲେଜ ଘର, ବିଭିନ୍ନ ସାମାଜିକ ଅନୁଷ୍ଠାନର ଯେଉଁ ଘର ଅଛି ସେଗୁଡ଼ିକୁ ମଧ୍ୟ ଚିହ୍ନଟ କରାହେଇଛି। ଯେହେତୁ 140ଟି ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟରୁ 58ଟିରେ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଯାଇଛି, ତେଣୁ ଲୋକମାନଙ୍କୁ ସାମାଜିକ ଦୂରତାକୁ ଦୃଷ୍ଟିରେ ରଖି ଲୋକଙ୍କୁ କିଭଳି ଭାବେ ସୁରକ୍ଷିତ ଭାବେ ବିଭିନ୍ନ ସେଲ୍ଟର ମାନଙ୍କ ରଖାଯାଇ ପାରିବ ସେ ନେଇ ମଧ୍ୟ ବ୍ୟବସ୍ଥା ହେଇଯାଇଛି। ଏହା ସହିତ ପୁରା ଆଲର୍ଟ ରହିଛି ଜିଲ୍ଲା ପ୍ରଶାସନ, ଏହା ସହିତ ପୋଲିସ ପ୍ରଶାସନ ଆଲର୍ଟ ରହିଛି, ଏହା ସହିତ ଫାୟାର ବିଭାଗକୁ ମଧ୍ୟ ବିଭିନ୍ନ ସ୍ଥାନକୁ ପଠାଯାଇଛି। ଯେତେବେଳେ ବାତ୍ୟାର କୌଣସି ସଂକେତ ମିଳେ କିମ୍ବା ବାତ୍ୟାର ଅନୁଭୂତ ହୁଏ, ତ ସେତେବେଳେ ଲୋକଙ୍କୁ କିଭଳି ସୁରକ୍ଷିତ ରଖାଯାଇପାରିବ ସେ ନେଇ ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି।
ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ମଲ୍ଲିକ, ଆମ ବାଲେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଯେହେତୁ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ବାତ୍ୟା ଅମ୍ଫାନ ପାଇଁ ବିଶେଷ ଭାବରେ ପ୍ରଭାବିତ ହେବ, ବାଲେଶ୍ୱର ଜିଲ୍ଲାରେ କିଭଳି ପ୍ରସ୍ତୁତି ରହିଛି ସେ ସମ୍ପର୍କରେ ସୂଚନା ଦେଉଥିଲେ।